ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, କୁହନ୍ତି ବଚନରେ, କୁହନ୍ତି ବଚନ। ତୁମେ ମାନେ ଅଟେ ମୋର ମଳୟ ପବନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନରେ, ହୃଦର ଚନ୍ଦନ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣେ ପାପ ପୁଣ୍ୟେ, ଷଷ୍ଠ ଗୁଣେ ପାପ ପୁଣ୍ୟେ, ନୃପେ ବାଳେ ପ୍ରଜାରେ, ନୃପେ ବାଳେ ପ୍ରଜା। ସେ ହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କର ହେ ତୁମେ, ବିଚାର କର ହେ ତୁମେ, ଭରତ ଲକ୍ଷ୍ମଣରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ମେଧା ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁଖ ତିଲ ଭିଲେ ଆଛ, ମୁଖ ତିଲ ଭିଲେ ଆଛ, ମେଧା ଯଜ୍ଞ କରି ହେ, ମେଧା ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମା ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମ ଦେବ ଜାବାଳି କଶ୍ୟପ ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳାପ। ଏହାଙ୍କୁ ଅଣାଅ ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ।
ରାମଚନ୍ଦ୍ର ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ମିଳିବ ସେ ଲକ୍ଷ୍ମଣ। ଆଦେଶ ଦିଅନ୍ତୁ ଭାଇ, ମାତାଙ୍କୁ ନେଇ ଆସିବି।
ନାରେ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ,
ବାବୁ ଲକ୍ଷ୍ମଣ, ସ୍ୱର୍ଣ୍ଣସୀତା ନିର୍ମାଣ କର ବାବୁ।
ଭାଇ,
ମାତା ମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ମାତା ମାନେ ଯାଆନ୍ତୁ ନୈମସିଦ୍ଧ ଅରଣ୍ୟକୁ।
ଭାଇ,
ବାବୁ ସପୂର୍ଣ୍ଣ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ।
ଗୁରୁଦେବ ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର ଶୋଭା। ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ।
ମନ ହେଲା।
କଣ ହେଲା?
ଆମ ମନ ହେଲା।
ମନ କଣ ବେ? ଅଶୋକ ମୋର ବାନ୍ଧିଲ କଣ?
କଣ କରୁଛ?
ଆଉ କଣ? କଣ ତମକୁ ଡରିଛି ନା କଣ ମୁଁ? ଆଉ ଅସ ମୋର, ମୋ ଅଶୋକ ମୁଁ ଡାକୁଛି, ତମେ କଣ ବାନ୍ଧିକି ନଉଛ?
ତମ ସେଇଟା।
ଆଉ କଣ ତୋ
ତୋ ନାଁ ଲେଖା ହେଇଛି? ଏଇଠି କଣ ଛାଡ଼ିଥିଲ?
କଣ?
ଏଇଠି କଣ ଛାଡ଼ିଥିଲ?
କଣ ମୋ ଆଜ୍ଞାଙ୍କ ନାଁ ଲେଖା ହେଇନି ଅଶ୍ୱ ମସ୍ତକରେ?
ଆଜ୍ଞା ନାଁ ଲେଖା ହେଇଛି, ତମ ନାଁ ତ ଲେଖା ହେଇନି ନା।
ଏ ଅଶ୍ୱର ରକ୍ଷକ ପରା ମୁଁ, ଚିହ୍ନିଲ ମତେ?
ଲେଖା ହେଇଛି ଟିକେ କହିଲ।
କଣ?
ପତ୍ରରେ କଣ ଲେଖା ହେଇଥିଲା?
ହଁ।
କଣ ଲେଖା ଅଛି କୁହ।
ଅଶ୍ୱର ମସ୍ତକ ପତ୍ରରେ ଲେଖା ଅଛି, ଏ ଅଶ୍ୱ ବୁଲିବ ଏକ ବର୍ଷ ପର୍ଯ୍ୟନ୍ତ ପୃଥିବୀ ମଧ୍ୟରେ, ଯଦି କେହି ବୀର ଥିବ ଆମ୍ଭ ଅଶ୍ୱକୁ ବନ୍ଧନ କରିବ। ତମେ କଣ ବୀର?
ବୀର ନା, ଆମେ ଲବକୁଶ।
ତମେ ବୀର ନୁହଁ।
ଆମେ ଲବକୁଶ।
ତମେ ଯଦି ବୀର ହୋଇଥାନ୍ତ, ମୋ ଭଳିଆ ମୋଟା ମୋଟା ନିଶ ଥାନ୍ତା। ତମର ନିଶ ନାହିଁ, ତମେ ବୀର। ମୁଁ ବୀର ନୁହଁ।
କୋଉଠି ଲେଖା ହେଇଛି?
ଅଶ୍ୱକୁ ମୋର ଛାଡ଼।
ଛାଡ଼ିଦବୁନୁ, କଣ କରିବ?
ତାହେଲେ ମରିବ?
କିଏ ମାରିବ?
ମୁଁ ମାରିବି।
ଆମେ ମାରିବୁ, ତମେ ମରିବ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା, ଆଗେ ଆସ। ଭାରି ଆରାମ ଲାଗିଲା।
କଣ ଖାଇକି ଆସିଥିଲ?
ହଁ, ରଜାଙ୍କର ଖାନା ପ୍ରବଳ ଖାଇଛି।
କଣ ଖାଇଥିଲ?
ହଁ, କଣ ଆମର ଅଭାବ ଅଛି?
ସବୁ ଅଛି।
ସବୁ ଅଛି।
କଣ କଣ ଅଛି ଟିକେ କହିଲ।
ସବୁ ଅଛି।
କହୁନୁ ନା।
ନାଇଁ, କହିବିନି।
କହିବୁନି? ନ କହିଲେ ମରିବୁ।
କିଏ?
ମରିବୁ।
ତୋ ଦେହ ଭଲ ନାହିଁ ବୋଧେ।
ତୋ ଦେହ ଭଲ ନାହିଁ ବୋଧେ।
ମୁଁ ମରିବି? ମୋ ଆଜ୍ଞା ଆସିଲେ ତ ଏରିଆ ଶୁରୁ କରିଦେବେ।
କିଏ ଆସିବେ?
ମୋ ଆଜ୍ଞା। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ବାନ୍ଧିଲେ ଏବେନି ବାଳକ ମଣିମା, ଅଶୋକ ବାନ୍ଧିଲେ ଏବେନି ବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ।
ଏକ ପ୍ରଭୁ ରାମଚନ୍ଦ୍ରଙ୍କର ରୂପବନ ଚିହ୍ନ ଏମାନଙ୍କ ଶରୀରରେ ଦେଖାଯାଉଛି। ବାଳକେ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?
କିଏ ତୁମେ? କେଉଁ ଦେଶ ତୁମ ଦେଶ? ନିଜକୁ ଯତ୍ରା ବିଜୟ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଦିଅ ବୋଲି ତ ଭିକ୍ଷୁମାନେ ମାଗନ୍ତି। ସମର ପାଇଁ ପ୍ରସ୍ତୁତ ହୋଇ ଅଶ୍ୱକୁ ମାଗୁଛ ନା କ୍ଷତ୍ରିୟ କୁଳ କଳଙ୍କ?
ଶୁଣର ବାଳକେ ମୋର କହିବା ବଚନ, ଆମ୍ଭ ବଂଶ ଶିଶୁ ନ କରୁ ନିଧନ। ଶିଶୁ ହତ୍ୟା ମହାପାପ ଦେଶ ଯୁଗାନ୍ତକ, ଭୂପୃଷ୍ଠରୁ ଦୁଷ୍ଟ ଦୈତ୍ୟ କରିଛି ବିନାଶ। ବାରମ୍ବାର କହୁଅଛି ଅଶ୍ୱ ଛାଡ଼ି ଦିଅ।
ମଣିମା ଆଜ୍ଞା, ମହାରାଜ ଆଜ୍ଞାଙ୍କର କଣ ଶୋଇଲେ କାହିଁକି?
ତମ ଆଜ୍ଞା ନିଦ ଲାଗିଲା ତ ଶୋଇପଡ଼ିଲେ।
ନା କଣ ହେଇଛି?
କଣ ଖାଇଥିଲେ ସିଏ?
କଣ ଖାଇଥିଲେ ମାନେ କଣ ଆମର ଅଭାବ ଅଛି ଖାଇବା? ମଣିମା
ଜୀର୍ଣ୍ଣ ହେଇନଥିଲା ଖାଇବା।
ଆଜ୍ଞା ହେଇଛି କଣ?
ଆଜ୍ଞା ମରିଗଲେ।
ଯୁଦ୍ଧରେ ହାରିକି ମରିଗଲେ? ତମ ସହିତ ଯୁଦ୍ଧରେ ହାରିଲେ? କଣ ହେଲା? ଲବଣାସୁରକୁ ମାରିଥିଲେ, ଇଏ ତମ ସହିତ ହାରିଗଲେ ଯୁଦ୍ଧରେ? ଆଜ୍ଞା ସ୍ୱତନ୍ତ୍ର ମରଣ ମରିଛନ୍ତି।
ସ୍ୱତନ୍ତ୍ର ମରଣ ମରିଛନ୍ତି।
ହାଇ ବାୟୁ ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ। ମୁଁ କଣ କରିବି? ମୁଁ ଅଶ୍ୱକୁ ନେଇକି ଯିବି। ଆଉ କଣ ଦବନି? ତାହେଲେ ମୁଁ ଆଜ୍ଞା ଆସିବେ ଡାକିବି। ଦିହ
ଭଲ ନାହିଁ।
ମଣିମା
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରଖର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଓ ନୋ ଆଜ୍ଞା, ଆମ ମାଙ୍କ ସତରେ ନୁହଁ, ଏପଟେ ଆଜ୍ଞା ଖୋଦ ଘୋଡ଼ା ଚୋର।
ବାଳକେ, କେ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବାଳକ।
ବୀର ଶ୍ରେଷ୍ଠ ସମର ବ୍ରାହ୍ମଣ ପୁରୁଷ ପରିମିତ ମାତା କରୁଛ, ଏଥିରେ ଯୋଉ ଦନ୍ତ୍ର ବିଜୟ ଅସର ବସର କରିବା କ୍ଷମତା ବଢ଼ାଇଛ, ଏ ତ ମାଇ ଯାଉଛ।
ଏ ଦୁର୍ଦାନ୍ତ ଶିଶୁଦୟ ଅନଳର ଲୀନ ଧର ବାଳକେ, ତେବେ ଆଗେଇ ଆସ। ଫେରି ଯାଯାରେ, ଫେରି ଯାଯାରେ, ରଣ ଛାଡ଼ି ତୁମେ ଫେରି ଯାଯାରେ, ଫେରି। ସାମାନ୍ୟ ଶୃଗାଳ ସିଂହ ସଙ୍ଗେ କର। କେବେ ନାଗ ସଙ୍ଗେ ଖେଳେ ଫେରି। ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର। ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର। ରକ୍ଷା ନାହିଁ ତୁମ୍ଭର ଫେରି।
ଦେଖାଦିବ ଦିବ ହୁଏ ଥରେ ଦେଖାଦିବ। ହେବ ତୋ ଚିନ୍ତା ହୋଇ ନାହିଁ ତୋର ମଥାରେ ଦେଖାଦିବ।
ତୁଇ ସୌମିତ୍ରୀ ମହାକ୍ରୋଧ ଭରେ ବାଣ ପେଶିଲେ ସେ ବଛାଇ ଗୁଣ ଗୁଳିରୁ ଏକ ଦିବା ସର ବାଛି ଆଣି ଦେଖି ଛାଡ଼ି ଦନ୍ତେ କଲା ଯାଏ। ବେଳରେ କଣକ କ୍ରୋଧ ଭରି ଶ୍ରବଣ ବରଷ ପରି ସରୋବର ଚନ୍ଦ୍ର ସୂର୍ଯ୍ୟ ବରୁଣ ଆଦି ଅଛି ଯେତେ ସର ତୁମରି ପିନ୍ଧିଲେ ସେଇ ସୁମିତ୍ରା କୁମାର।
ସାରା ପିନ୍ଧିଲି ତୁ ମତେ ସବୁ କରିଲି ମୁଁ ତୋରି ସାକ୍ଷାତେ। ପିନ୍ଧିବ ଅଛି ଗୋଟେ
କେଉଁ ହେଲେ? ବଢିଆ ପିଲା ଦିଟା କେତେ ବଢିଆ ଶିଷ କରୁଛ। ମୋ ଆଜ୍ଞା ହାରି ଯାଉଛନ୍ତି। ମୋ ଆଜ୍ଞା ଇନ୍ଦ୍ରଜିତକୁ ମାରିଥିଲେ, କେ ଜିତିବେନି କାହିଁକି?
କେହି ଜିତିବେନି, ସମସ୍ତେ ମରିବେ।
ତମେ ଖାଉଛ କଣ? ଫଳ। ତୁ କଣ ଖାଉଛୁ?
ହସୁଛୁ
ଏ ତ ମୂଳ ଖାଉଛୁ, ତୁ କାହିଁ ଫଳ ଖାଉଛୁ? ତୁ କାହିଁ ଫଳ ଖାଉଛୁ?
ମୋ ମନ।
ଏ ଫଳ ଖାଇକି ତୁ ସରୁଆ ହଉଛୁ କାହିଁ? ତ ମୂଳ ଖାଇକି ମୋଟା ହଉଛି। ଏ ଦିନକୁ ଦିନ ପାଣି ହାତୀ ଭଳିଆ ହେଲାଣି। କିଏ?
ତୁ ଖାଇବୁ
ନା, ମୁଁ ଫଳ ଖାଉନି କି ମୂଳ ଖାଉନି, କିଛି ଖାଉନି।
ଆଉ କଣ ଖାଉଛୁ? ଆଉ କଣ ଖାଉଛୁ?
ନାଇଁ, ମୁଁ କିଛି ଖାଉନି।
ତୁ କିଛି ଖାଉନୁ ବୋଲି ତୋ ଦେହରେ ବଳ ନାହିଁ।
ନଥାଉ ବଳ।
ଖାଲି ହେଇଛୁ ନା ପୋଟଳ ଭଳିଆ, କିଛି ନୁହଁ।
କାହିଁ ଦୂତ ଲୋକ ରଥି କାମ କରିବି କାହିଁକି?
ଏବେ କଣ କରିବୁ ତୁ?
କିଏ ଆଜ୍ଞା ମୋର ଆସିବେ, ଅଭାବ ଅଛନ୍ତି ଆମର।
ଏବେ କଣ କରିବୁ? ଆସୁଛନ୍ତି ଆହୁରି
ମଣିମା
ରେ ରେ ମନ୍ଦବତୀ ବାଚଳ ବାଳକ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମର ଏ ସୁକୁମାର ଶରୀରକୁ ଧ୍ୱଂସ କରି ନିକ୍ଷେପି ଗଗନମଣ୍ଡଳେ।
ଏବେ ତୁମଙ୍କ ଯଦି ଦେବ ଶକ୍ତି, ତେବେ ହେଇଯାଅ ଶକ୍ତି ପାଇଁ।
ସାକ୍ଷୀ ଥା ଚନ୍ଦ୍ର ସୁଧ ଦିଗପାଳ ଦଶ, କମରଣେ ମୋର ନାହିଁ କିଛି ଦୋଷ। ଅତି କ୍ରୋଧବର ହୋଇ କୈକେୟୀ ନନ୍ଦନ ନିଜ କାମ କରେ ଚଢାଇଲେ ଗୁଣ। ତୃଣୀରୁ ଗୋଟାଏ ଦିବସର ବାଛି ଆଣି ଏ ଯକ୍ଷୀ ଛାଡ଼ି ଦନ୍ତେ କନ ଯାଏ ଟାଣି। ରାମ ପରମ ବ୍ରହ୍ମ ତାକୁ ଚିହ୍ନି ନ ପାଷାଣ୍ଡ, ତେଣୁ ଜାଣୁ ନାଗ ସବେ ଚଳାଇ ହସ୍ତ। ବେଳୁ ବେଳୁ ଭରତଙ୍କ କ୍ରୋଧ ବହିଯାଏ, ଶ୍ରବଣ ବରଷ ପରିସର ବରଷ। ଏ ସମୟ ଭରତ ଯେ ବାଟୁଳି ବିଧିଲେ।
ବାଟୁଳି ସେହୁ କାଢି ପକାଇଲେ, ସ୍ମରଣ ସେହୁ ନାଚ ପେଶିଲେ, କଦବର ହୋଇ ଶ୍ରୀଙ୍କ ନନ୍ଦନ ମନସାକୁ ସ୍ମରି ବସିଲେ ବାହନ। ନିମିଷକେ ମୋହନ ସାୟକ ଚଳିଗଲା, ଭରତକୁ ମୋହ କହି ତଳେ ଶୁଆଇ।
ଆଜ୍ଞା କୁଆଡେ ଆସିଥିଲ?
ମରିବାକୁ
ହଉ ମରନ୍ତୁ, କିଛି କଥା କାଇଁ ଆଉ ରହିଥାନ୍ତେ ଯେ? ଏ ତ ପିଲା ସାଥିରେ ପାରୁନାହାନ୍ତି।
ଖାଦ୍ୟ ହଜମ ହେଇନି କି?
କିଏ ରାତି ସାରା ଶୋଇକି ହଜମ କରୁଛନ୍ତି, ହଜମ ହେଇନି।
ହେଇନଥିବା ଦିନ କରୁଛନ୍ତି।
ହଉ ମରନ୍ତୁ, ଅଛନ୍ତି ଭୟ କରିବାର ବାପା।
ଏଇଥିରେ କିଏ ଆସିବେ?
କିଏ ଭୟ କରିବିନି ମୁଁ। କିଏ ମୋର କଣ ଆଜ୍ଞା ଅଭାବ ଅଛନ୍ତି?
ଅଛନ୍ତି ଆହୁରି।
ହନୁମାନ ଆସିବେନି?
ହନୁମାନ ଆସିବେ।
ହନୁମାନ ଆସିବେନି? ମହାପୁରୁ
କେମିତି ଆସିବେ?
ଦେଖ କେମିତି ଆସୁଛନ୍ତି।
ଅଶୋକ ବନ୍ଧେ ପ୍ରଭୁଙ୍କୁ ମୋହର କରିଛ ବିନାଶ। ଏଇ ଭଲ ଘାତେ ହେବି ତୁମ୍ଭର ଜୀବନ। ହେବନି ବଳକେ ତୁମ୍ଭ ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ। ହେବନି ବଳକେ ତୁମ୍ଭ ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା। ପ୍ରଭୁଙ୍କୁ ମୋହର କରିଛ ବିନାଶରେ, କରିଛ ବିନାଶ।
ପ୍ରହରରେ କରିଲେ ଦଶ ଦିଗ ଦୋଷ ନାହିଁ ମରରେ, ଦୋଷ ନାହିଁ।
ରହ କଥା କହି ଛାଣ ମଣିଚୁ ମତେ ଯିବ ପରତେ। ତୋ ହୋଇ ଆସିଅଛୁ ଧାଇଁ, ତୋ ହୋଇ ଆସିଅଛୁ ଧାଇଁ, ରହି ପାରିବୁ ଆଉ ମରତେ ଯିବୁ ପରତେ। ମାରିବୁ ଛାତି ତୋର ଘରଡ଼ି କରି ରଣମଣ କରି ଭାଙ୍ଗିଦେବୁ ହାଡ଼, ରଣମଣ କରି ଭାଙ୍ଗିଦେବୁ ହାଡ଼, ଅଣଙ୍ଗ ନରେନ୍ଦ୍ର ଭଣେଇ ଗୀତେ।
ମହାପ୍ରଭୁ, କୁଆଡ଼େ ଆସିଥିଲେ? କୁଆଡ଼େ ପିଲା ସାଥିରେ ପାରୁନା, କଣ ଆଉ ଯୁଦ୍ଧ କରିବ? ଆଉ କି ଭଳିଆ ଯଜ୍ଞ ହବ? ନା, କେହି ପାରିବେ ସତରେ ତମ ସହିତ କେହି ପାରିବେନି, କିନ୍ତୁ ମୋ ଆଜ୍ଞା ପାରିବେ। ମେନ୍ ଆଜ୍ଞା ଅଛନ୍ତି। କିଏ? ସ୍ୱୟଂ ରାମଚନ୍ଦ୍ର ଅଛନ୍ତି। କିଏ? ରାବଣକୁ ମାରିଦେଲେ ତତେ କଣ ଡରିଛନ୍ତି ନା କଣ ମୋ ଆଜ୍ଞା? ହଁ।
କିଏ ତୁମେ ବାଳକେ? ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ମନ ଦିଶେ ସୂର୍ଯ୍ୟକାନ୍ତି ପରି। କିଏ ତୁମେ ବାଳକେ? କୁହରେ କୁମାର, ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମ୍ଭର ପିଅର? ମାତା ନାମ କହି ମନୁ ଫୁଟାଅ ସନ୍ଦେହ, ଶ୍ରୀରାମ ନାମ ଯେ ମୋର ଅଯୋଧ୍ୟାର।
ଭାଇଙ୍କର।